ସିରିଏଲରୁ ତମେ କେତେ ଡିମାଣ୍ଡ କର?
ସିରିଏଲ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସିରିଏଲ, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ 30,000 ଟଙ୍କାରୁ ଷ୍ଟାର୍ଟ କରିଥିଲି। ସେଇ 30,000 ଟଙ୍କାରୁ ଏବେ ହେଇଗଲାଣି କେତେ, 5-6 ବର୍ଷ ପରେ ମୁଁ
ଆଚ୍ଛା, ସିରିଏଲ କଣ ମାନେ ମନ୍ଥଲି ଯେମିତି ଗୋଟେ?
ମନ୍ଥଲି, ହିରୋଇନ ମାନଙ୍କର ମନ୍ଥଲି ଥାଏ, କାରଣ ଆମର ଗୋଟେ ସ୍ପେସିଫିକ ଥାଏ ଜିନିଷ। ABC ସିଷ୍ଟମରେ ଏଗ୍ରିମେଣ୍ଟ ହୁଏ, ପେମେଣ୍ଟର ବି ସବୁ ସିଷ୍ଟମ ଥାଏ। ସେମିତି ଆମର ଯେଉଁମାନେ ହିରୋଇନ କରନ୍ତି, ମାନେ ପ୍ରୋଟାଗନିଷ୍ଟ, ସେମାନେ କ'ଣ ଡେଲି କାମ କରିବାକୁ ଆସନ୍ତି। ତ ଡେଲି ଯଦି ସେ 8,000 ଟଙ୍କା ଡିମାଣ୍ଡ କରିଦବ, ଭାବିଲେ ମାସକୁ 22-25 ଦିନ ସୁଟିଂ ହବ। ତ ସେଥିଲାଗି ସେମାନଙ୍କର ମନ୍ଥଲି ରଖାଯାଏ। ଆଉ ଯେଉଁମାନେ ବହୁତ ସିନିୟର ଆର୍ଟିଷ୍ଟ, ଯେଉଁମାନଙ୍କର ଏତେ ବେଶୀ ନଥାଏ ସିରିଏଲ, ତ ସେମାନେ ଡେ ୱାଇଜ ନିଅନ୍ତି।
କ୍ୟାରେକ୍ଟର୍ସ ନଥାଏ, ଡେ ୱାଇଜ।
ଆଉ ମୁଁ ଆଜି ପର୍ଯ୍ୟନ୍ତ କେବେ ଡେ ୱାଇଜ ନେଇନି, ମୋର ସବୁବେଳେ ମନ୍ଥ ୱାଇଜ।
ଓକେ, ମୁଁ ବହୁତ ଜାଗାରେ ଶୁଣିବାକୁ ମିଳେ ଯେ ଫିଲ୍ମ ଅପେକ୍ଷା ସିରିଏଲରେ ବହୁତ ପଇସା, ଏଇଟା ସତ?
ସିରିଏଲ ଥ୍ରୁରୁ ବହୁତ ପଇସା। ମାନେ ଫିଲ୍ମ ତ ମୁଁ ଫିଲ୍ମ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, ଟୁ ବି ଅନେଷ୍ଟ। ସିରିଏଲ ଯଦି ୱାନ୍ସ କଲେ, ଆମର ଯୋଉ ଯାତ୍ରା ହୁଏ, ସେଥିରେ ଆମକୁ ଗେଷ୍ଟ ପ୍ରୋଗ୍ରାମରେ ଡକା ହୁଏ। ସେଇଥିରେ ମାନେ ଯେଉଁମାନେ ହିରୋଇନ ନ୍ୟୁ କମର ହୁଅନ୍ତୁ, ମୁଁ ନିଜେ ବି ପଇସା ଇନକମ୍ କରିଦେଇଛି। ସତରେ ସେମାନେ ଗୋଟେ ଗୋଟେ ରାତିରେ 30,000, 50,000 ଏମିତି ଦେଇ ଦିଅନ୍ତି, କାରଣ ଆମକୁ ଲୋକ ଦେଖିବା ପାଇଁ ପୁରା ପାଗଳ ହୁଅନ୍ତି। ହଁ, କାରଣ ସେ ଆମକୁ ଡେଲି ଦେଖିଲେ।
ଆଟେଣ୍ଡ କରିଛ ଯାଇକି ନା?
ମୁଁ ଯେତେବେଳେ ଯାତ୍ରାରେ ମୁଁ ତ ସେଠି, ମୁଁ ତ କେବେ ଯାତ୍ରାରେ ଆକ୍ଟ କରିନି, ବଟ୍ ଯେତେବେଳେ ମୁଁ ଗେଷ୍ଟ ପ୍ରୋଗ୍ରାମରେ ଯାଏ, ବହୁତ ଦୂର ଯିବାକୁ ପଡ଼େ।
ଏକ୍ସପିରିଏନ୍ସ ଟା କେମିତି ଥାଏ?
ସୁଟିଂ ସାରିକି, ସିରିଏଲ ସୁଟିଂ ସାରିକି ରାତାରାତି ଆମେ ଗାଡ଼ିରେ ବାହାରୁ ଯାଉ। ରାତି ହେଇଥିବ, ଘରୁ ପ୍ୟାରେଣ୍ଟସ୍ ଯଦି କିଏ ଯାଇଥିବ ଯାଇଥିବ, ନହେଲେ ସେ ଯେଉଁମାନେ ଯାଆନ୍ତି ଆମ ସହିତ, ମ୍ୟାନେଜର ମାନେ ଯାତ୍ରାର, ବହୁତ କଷ୍ଟ କରିବାକୁ ପଡ଼େ ଭାଇ। ନିଦ ହଉନଥିବ, ରାତିରେ ଶୋଇକି ଯାଉଥିବ, ନିଛାଟିଆ ଜାଗା, 100
ଯାତ୍ରାଟା ବହୁତ ମାନେ ରୁରାଲ ଏରିଆରେ ହିଁ ପଡେ।
ବହୁତ ଗାଁ ଏରିଆରେ। ଆଉ ଟିକେ ଉଞ୍ଚ ନିଚ ହେଇଯିବ ଯଦି, ଲୋକ ପବ୍ଲିକ ତ ଜାଣିଥିବେ, ଯଦି ତାଙ୍କୁ କୋଉ ବି ଜିନିଷ ଖରାପ ଲାଗିବ, ସେମାନେ ମାଡ଼ ମାରିବା ପାଇଁ ବି ପଛାନ୍ତିନି। ବହୁତ ଡର ଲାଗେ। ମୁଁ ସେଇ ଷ୍ଟାର୍ଟିଂ ଯେତେବେଳେ ମୋ କ୍ୟାରିୟର ସିରିଏଲରେ ମୋର ମଙ୍ଗଳାଚରଣ ଚାଲିଥିଲା, ସେତିକିବେଳେ ମୁଁ ବହୁତ କମ୍ ଯାଇଛି, ମତଲବ ବହୁତ କମ୍ ଯାଇଛି, ଏତେ ବେଶୀ ବି ନୁହେଁ। ଆଉ ସେତେବେଳେ କୋଭିଡ ବି ଆସିଯାଇଥିଲା, ତ ମୁଁ ଏତେ କରିପାରିନି।
PSA Talks.